ଜାନୁଆରୀ 16ରୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଲୋକଙ୍କୁ ଟିକା ଦିଆଯିବ। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ। ପରେ 50 ବର୍ଷରୁ ଅଧିକ ବୟସ୍କ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ସୂଚନା ଦେବା ସହିତ କୋଭିଡ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ 16 ତାରିଖରେ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି ବୋଲି ଉଲ୍ଲେଖ କରିଛନ୍ତି। ସେପଟେ ଟିକାକରଣ ପ୍ରସ୍ତୁତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆସନ୍ତାକାଲି କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। କାଲି ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବାକୁ ଥିବା 3,28,000 ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ଗତ ଜାନୁଆରୀ 2 ଏବଂ 8 ତାରିଖରେ ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାକରଣର ଡ୍ରାଏ ରନ୍ କରାଯାଇଥିଲା।
ତିନୋଟି ପର୍ଯ୍ୟାୟରେ ଭ୍ୟାକ୍ସିନ୍କୁ ଦେଲାବେଳକୁ ଡ୍ରାଏ ରନ୍ରେ ମଧ୍ୟ ସେଇଟା ବ୍ୟବହାର କରାହେଇଛି। ପ୍ରଥମ ପର୍ଯ୍ୟାୟରେ 30 ମିନିଟ୍ ତାଙ୍କୁ ଅବଜରଭେସନ୍ କରାଯିବ, ରୋଗୀଟି ନେଇପାରିବ କି ନାହିଁ ଭ୍ୟାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦିଆଯିବ ଏବଂ ତୃତୀୟ ପର୍ଯ୍ୟାୟରେ 30 ମିନିଟ୍ ତାଙ୍କୁ ଅବଜରଭେସନ୍ କରାଯାଏ। ଯେତେବେଳେ ଭ୍ୟାକ୍ସିନ୍ ଆସିବ, ସମ୍ଭବତଃ ଆମେ ଆଉ ଟିକେ ପ୍ରସ୍ତୁତି ସେଥିରେ ରହିପାରିବା, କେମିତି ତାକୁ ହ୍ୟାଣ୍ଡେଲ୍ କରିବା ଦେଖିପାରିବା। ସବୁଠୁ ବଡ଼ ଜିନିଷ ମୁଁ କହିବି, ଆମର ଯେଉଁ ଦୁଇଟି ଭ୍ୟାକ୍ସିନ୍ ଅନୁମୋଦନ ହେଇଛି, ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଉପରେ ଏଇଟା ଦିଆହେଇଛି ଏବଂ ଦେଖାଯାଇଛି ସେମିତି କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଦେହ ଦରଦ ହେଇକି ଜ୍ୱର ହେଇଯିବା, ଏସବୁ ଛୋଟ ମୁଣ୍ଡ ବଥା ହେବା, ଏସବୁ ଜିନିଷ ସମ୍ଭବତଃ ସବୁ ଭ୍ୟାକ୍ସିନ୍ରେ ହୁଏ। ଏଥିପାଇଁ କୌଣସି ଡରିବାର ନାହିଁ।